ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ଆମେ ଦୁଇଟା ମସଲାର ପେଷ୍ଟ ବନେଇ ନେବା। ତ ପ୍ରଥମେ ଆମେ କଞ୍ଚା ଲଙ୍କା, ଅଦା ଆଉ ଅଳ୍ପ ଟିକେ ଜିରା ଆକୁ ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଥିରେ ଗୋଟେ ଟମାଟୋ, 4-5ଟି କାଜୁ ଆଉ ଗୋଟେ ଶୁଖିଲା ଲଙ୍କା ଆକୁ ମଧ୍ୟ ପେଷ୍ଟ କରିନେବା। ଦୁଇଟା ଯାକ ଆମେ ଅଲଗା ଅଲଗା କରିକି ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇ ଟିକେ ଗରମ ହେଲେ ସେଥିରେ ତେଲ ପକାଇଦେବା। ଏଥିରେ ମୁଁ ରିଫାଇନ୍ ତେଲ ନେଇଛି। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ବର୍ତ୍ତମାନ ଆମେ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ସେଥିରେ ଆଳୁ ପକାଇଦେବା, କୋବିକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଟିକେ ଲାଲ ଲାଲ କରିକି ଆମେ ଆଳୁ ଆଉ କୋବିକୁ ଭାଜି ନେବା। ଅଳ୍ପ ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଏହାପରେ ଆମେ ଆକୁ ଭାଜି ନେବା। ଦେଖନ୍ତୁ, କୋବି ଆଳୁ ଆମର ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ କୋବି ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ କଢ଼େଇରେ ହିଁ ଆଉ କିଛି ତେଲ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ 3 ଚାମଚ ତେଲ ଦେଇଦେଇଛି। ତାକୁ ଟିକେ ଗରମ କରିନେବା ତେଲକୁ। ତେଲ ଗରମ ହେଇଗଲେ ଆମେ ସେଥିରେ ଗୋଟା ଜିରା ପକାଇବା। ଏହାପରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଅଳ୍ପ ଟିକେ ତେଜପତ୍ର। ଏସବୁକୁ ମଧ୍ୟ ତେଲରେ ପକାଇଦେବା। ବର୍ତ୍ତମାନ ଟିକେ ଭାଜି ନେବା। ଗୋଟା ମସଲା ସବୁ ତେଲରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ କଞ୍ଚା ଲଙ୍କା, ଅଦାର ଆଉ ଟିକେ ଜିରାର ପେଷ୍ଟ ପକାଇବା। ବର୍ତ୍ତମାନ ଟିକେ ସମୟ ଆକୁ ଆମେ ଭାଜି ନେବା ତେଲରେ। ମସଲା ବର୍ତ୍ତମାନ ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଫାଷ୍ଟ ଏଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଟିକେ କଷି ନେବା। ଏହାପରେ ଆମେ ଟମାଟୋ କାଜୁ ପେଷ୍ଟ ଆଡ଼୍ କରିବା। ଏଇ ଟମାଟୋ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ଯାଏ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ମସଲାକୁ କଷି ସାରିଲା ପରେ ସେଥିରେ ଆମେ ବର୍ତ୍ତମାନ ଟିକେ କରି ପାଉଡ଼ର ପକାଇବା, ଯେଉଁଟାକି ବିନା ପିଆଜ ରସୁଣର। ଗୋଟେ ଚାମଚ ପକାଇଦେବା। ଗୋଟେ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆଳୁ ଆଉ କୋବିକୁ ପକାଇଦେବା। ମସଲାରେ ଟିକେ ଆଳୁ କୋବିକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଆଳୁ କୋବି ଭଲ ଭାବରେ ଆମେ କଷି ନେଲେ ମସଲାରେ। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଆଡ଼୍ କରିନେବେ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏହାପରେ କିଛି କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଆଡ଼୍ କରିଦେବା।
ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା, ଆଳୁ ଆଉ କୋବିକୁ ଭଲ ଭାବରେ ସିଝିବା ଯାଏଁ। ଘୋଡ଼ଣୀ ଦେବାର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପାଣି ଆମର ମରିଯାଇଛି ଆଉ କୋବି ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ମିଶାଇ ନେବା ଟିକେ। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଛି ଆମର ବିନା ପିଆଜ ରସୁଣର କୋବି ଆଳୁର ରସା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।